ସମସ୍ତେ ଖାଇଲେ ତରୁଣ, ହେଲେ ତମେ ହିଁ ଏକା ଖାଇନ। ମୋତେ ଜମା ବି ଭଲ ଲାଗୁନି, ପ୍ଲିଜ୍ କିଛି ଖାଇଦିଅ।
ତାରିଣୀ, ତାରିଣୀ, ତତେ କିଏ କହିଥିଲା ତରୁଣ ପାଇଁ ଖାଇବା ନେଇକି ଆସିବା ପାଇଁ?
ବଡ଼ ମା, ମୋତେ କେହି ବି କହିନଥିଲେ, ହେଲେ ମୁଁ ଭାବିଲି ଯେ।
ତତେ ଭାବିବା ପାଇଁ କିଏ କହିଲା?
ଭାଉଜ, ତମେ?
ତରୁଣ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି।
ହେଲେ ଏସବୁ କ'ଣ ପାଇଁ ଆଣୁଥିଲ?
ସମସ୍ତେ ଖାଇଲେ ତରୁଣ, ହେଲେ ତମେ ହିଁ ଏକା ଖାଇନ। ମୋତେ ଜମା ବି ଭଲ ଲାଗୁନି, ପ୍ଲିଜ୍ କିଛି ଖାଇଦିଅ।
ତାରିଣୀ, ତାରିଣୀ, ତତେ କିଏ କହିଥିଲା ତରୁଣ ପାଇଁ ଖାଇବା ନେଇକି ଆସିବା ପାଇଁ?
ବଡ଼ ମା, ମୋତେ କେହି ବି କହିନଥିଲେ, ହେଲେ ମୁଁ ଭାବିଲି ଯେ।
ତତେ ଭାବିବା ପାଇଁ କିଏ କହିଲା? ଏଇ ଘରେ ସମସ୍ତେ ଏକାଠି ବସି ଡାଇନିଂରେ ଲଞ୍ଚ କରନ୍ତି, ତା ପୁଣି ଦିନ ଗୋଟେରେ। ଯାହାକୁ ଭୋକ ଲାଗିବ ସେ ଯାଇ ଡାଇନିଂରେ ଖାଇବ, ତା ପାଇଁ ରୁମ୍କୁ ପାର୍ସଲ ଆସିବନି। ଏଇଟା ଏଇ ଘରର ନିୟମ, ସେଇଟା ତରୁଣ ଭଲ ଭାବେ ଜାଣିଛି। ଠିକ୍ ସମୟରେ ସେ ଡାଇନିଂରେ ପହଞ୍ଚିଲାନି, ସେଇଟା ତାର ଭୁଲ, ଆଉ ତା ଭୁଲ ପାଇଁ ଏ ଘରର ନିୟମ କାନୁନ ବଦଳି ପାରିବନି। ଦେବୁ କାକା।
ଆଜ୍ଞା ମା।
ତାରିଣୀ ହାତରୁ ଟ୍ରେଟା ନେଇଯାଅ। ତାରିଣୀ, ଏଇ ଘରର ପ୍ରତ୍ୟେକଟି ସଦସ୍ୟ ଏ ଘରର ନିୟମକୁ ପାଳନ କରନ୍ତି। ନିୟମ ବିରୁଦ୍ଧରେ କେହି ବି ଯାଆନ୍ତିନି, ଏମିତିକି ମୁଁ ବି ନୁହଁ କି ତୁ ବି ନୁହଁ। କାରଣ ଏଇ ଘରର ନିୟମ କାନୁନକୁ ସମସ୍ତେ ଭଲ ଭାବରେ ପାଳନ କରନ୍ତି, ଆଉ ଆଶା କରୁଛି ତୁ ବି ଏ ଘରର ନିୟମକୁ ଭଲ ଭାବରେ ପାଳନ କରିବୁ।